ପିଲାଏ, ସ୍ୱାଗତମ। ଆଜି ଆସ ଚତୁର୍ଥ ଶ୍ରେଣୀ ସାହିତ୍ୟ କଳିକା ବହିର କୁହୁକୀବନ ଭିତରକନିକା ବିଷୟର ଅଭ୍ୟାସ ପ୍ରଶ୍ନୋତ୍ତର କରିବା। ଦେଖ।
ପାଠ୍ୟ ପୁସ୍ତକସ୍ଥ ଅଭ୍ୟାସ ପ୍ରଶ୍ନୋତ୍ତର। 1 ନମ୍ବର କ, ଭିତରକନିକା କେଉଁ ଜିଲ୍ଲାରେ ଅବସ୍ଥିତ? ଉତ୍ତର, ଭିତରକନିକା କେନ୍ଦ୍ରାପଡ଼ା ଜିଲ୍ଲାରେ ଅବସ୍ଥିତ। ଖ, ବଙ୍ଗୋପସାଗର ଭିତରକନିକାର କେଉଁ ଦିଗରେ ଅବସ୍ଥିତ? ବଙ୍ଗୋପସାଗର ଭିତରକନିକାର ପୂର୍ବ ଦିଗରେ ଅବସ୍ଥିତ। ଗ, ଭିତରକନିକାର ନଦୀ ନାଳରେ କି କି ମାଛ ମିଳେ? ଭିତରକନିକାର ନଦୀ ନାଳରେ ଭେକ୍ଟି, ଇଲିଶି, ଖଇଙ୍ଗା, ଜଳଙ୍ଗ, କଣ୍ଟିଆ, ଖୁରାଣ୍ଟି ପ୍ରଭୃତି ବିଭିନ୍ନ ପ୍ରକାର ଲୁଣି ମାଛ ଏବଂ ନାନା ଜାତିର ଚିଙ୍ଗୁଡ଼ି ଓ କଙ୍କଡ଼ା ପ୍ରଚୁର ପରିମାଣରେ ମିଳନ୍ତି। ଘକୁ ଦେଖ, ଭିତରକନିକାରେ କି କି ଗଛ ରହିଛି? ଭିତରକନିକାରେ ରାଇ, ବଣିଆ, ପିତାମାରି, ସୁନ୍ଦରୀ, ହେନ୍ତାଳ, ଗୁଆ, ବନି, କେରୁଆଁ, ସିଙ୍ଗିଡ଼ା, ରୁଅ, ପାଣିଆମ୍ବ, ବଣଲେମ୍ବୁ ଇତ୍ୟାଦି ବିଭିନ୍ନ ପ୍ରକାର ଗଛ ରହିଛି। ଉଁକୁ ଦେଖ, ଭିତରକନିକା ଅଭୟାରଣ୍ୟରେ କି କି ଜୀବଜନ୍ତୁ ଦେଖାଯାଆନ୍ତି? ଭିତରକନିକା ଅଭୟାରଣ୍ୟରେ ହରିଣ, ଶିଆଳ, ହେଟାବାଘ, ବାର୍ହା, ସମ୍ବର, ବଣଘୁଷୁରୀ, କଟାସ, ଗଧିଆ, ଅଧ, ଝିଙ୍କ, ନେଉଳ ସହିତ ବିରାଟ ବିରାଟ ଗଧି ଓ ବଡ଼ ବଡ଼ ସାପ ଦେଖାଯାଆନ୍ତି। ଚକୁ ଦେଖ, ସରକାର କେବେ ଭିତରକନିକାକୁ ଅଭୟାରଣ୍ୟ ରୂପେ ଘୋଷଣା କଲେ? ସରକାର 1975 ମସିହାରେ ଭିତରକନିକାକୁ ଅଭୟାରଣ୍ୟ ରୂପେ ଘୋଷଣା କଲେ। 2 ନମ୍ବର ଦେଖ ପିଲେ, ଆସ ଉତ୍ତର ଲେଖିବା। ଭିତରକନିକାକୁ ମଟର ଲଞ୍ଚରେ ଗଲାବେଳେ କେଉଁ ଦୃଶ୍ୟ ଦେଖିବାକୁ ମିଳେ? ଭିତରକନିକାକୁ ମଟର ଲଞ୍ଚରେ ଗଲାବେଳେ ନଦୀ ଓ ନାଳର ଉଭୟ ପାର୍ଶ୍ୱରେ ଘଞ୍ଚ ଜଙ୍ଗଲ ଦେଖାଯାଏ। ସ୍ଥାନେ ସ୍ଥାନେ ପାଣି ଉପରକୁ ନଇଁ ଆସୁଥିବା ଡାଳରେ ଚଢ଼େଇମାନେ କିଚିରିମିଚିରି ଶବ୍ଦ କରି ବନଭୂମିକୁ ମୁଖରିତ କରୁଥାନ୍ତି। କେଉଁଠି ମାଛରଙ୍କା ଚଢ଼େଇମାନେ ଆକାଶରେ ଘୂରି ଘୂରି ପାଣି ଉପରକୁ ଝାମ୍ପ ଦେଉଥାନ୍ତି ତ କେଉଁଠି ମାଙ୍କଡ଼ମାନେ ଡାଳରୁ ଡାଳକୁ ଡେଇଁ ଗଛକୁ ଦୋହଲାଇ ଦେଉଥାନ୍ତି। ନଦୀର ଉଭୟ ପାର୍ଶ୍ୱରେ ଦଳ ଦଳ ହୋଇ ହରିଣମାନେ ବୁଲୁଥିବାର ଚମତ୍କାର ଦୃଶ୍ୟ ମଧ୍ୟ ଦେଖାଯାଏ। ଖକୁ ଦେଖ, ଭିତରକନିକାକୁ ବିଦେଶୀ ପକ୍ଷୀମାନେ କେଉଁ ଦେଶରୁ ଆସିଥାନ୍ତି? ସୁଦୂର ସାଇବେରିଆ, କାସ୍ପିଆନ ସାଗର ଓ କାଲିଫର୍ଣ୍ଣିଆରୁ ଭିତରକନିକାକୁ ବିଦେଶୀ ପକ୍ଷୀମାନେ ଆସିଥାନ୍ତି। ଗକୁ ଦେଖ, ହେନ୍ତାଳ ଗଛ ଲୋକମାନଙ୍କର କି ଉପକାର କରିଥାଏ? ହେନ୍ତାଳ ଗଛର ସରୁ ସରୁ ଗଣ୍ଡି ଖୁବ୍ ମଜବୁତ ହୋଇଥିବାରୁ ଘର ତିଆରି କାମରେ ବ୍ୟବହୃତ ହୁଏ। ଏହାର ପତ୍ରକୁ ପିଞ୍ଛ କୁହାଯାଏ ଓ ଏଥିରେ ଛାଞ୍ଚୁଣି ତିଆରି ହୁଏ। ଘକୁ ଦେଖ ପିଲେ, ଭିତରକନିକା ଅଞ୍ଚଳରେ ଭୂମି କାହିଁକି ସର୍ବଦା ସନ୍ତସନ୍ତିଆ ରହେ? ଭିତରକନିକାରେ ଦିନକୁ ଦୁଇଥର ସମୁଦ୍ରର ଜୁଆର ପାଣି ମାଡ଼ି ଆସେ। ଫଳରେ ଏହି ଅଞ୍ଚଳର ଭୂମି ସର୍ବଦା ସନ୍ତସନ୍ତିଆ ରହେ। ଉଁକୁ ଦେଖ ପିଲେ, ଭିତରକନିକା ସମଗ୍ର ପୃଥିବୀରେ କେଉଁଥିପାଇଁ ଖ୍ୟାତି ଅର୍ଜନ କରିଛି? ଭିତରକନିକା ବଉଳା କୁମ୍ଭୀର ଓ ଅଲିଭ ରିଡଲେ କଇଁଛ ପାଇଁ ସମଗ୍ର ପୃଥିବୀରେ ଖ୍ୟାତି ଅର୍ଜନ କରିଛି। ଡାଙ୍ଗମାଳ ଅଞ୍ଚଳରେ 1975 ମସିହାରୁ ସରକାରଙ୍କ ତରଫରୁ କୁମ୍ଭୀର ଗବେଷଣା କେନ୍ଦ୍ର ଆରମ୍ଭ ହୋଇ ସେମାନଙ୍କର ବଂଶବୃଦ୍ଧି ପାଇଁ ଚେଷ୍ଟା କରାଯାଉଛି। ଭିତରକନିକାର ପୂର୍ବ ଦିଗରେ ସମୁଦ୍ର କୂଳରେ ଥିବା ଗହୀରମଥା ବେଳାଭୂମିକୁ ପ୍ରତିବର୍ଷ ଶୀତ ଋତୁରେ ଲକ୍ଷ ଲକ୍ଷ ସଂଖ୍ୟାରେ ଅଲିଭ ରିଡଲେ କଇଁଛ ଅଣ୍ଡା ଦେବା ପାଇଁ ଆସିଥାନ୍ତି। ଚକୁ ଦେଖ ପିଲେ, ଚରେ କ'ଣ ଅଛି? ଭିତରକନିକା ଲୁଣା ଜଙ୍ଗଲ କି ଉପକାରରେ ଆସେ? ଦେଖ ଉତ୍ତର, ଭିତରକନିକା ଲୁଣା ଜଙ୍ଗଲର ଗଛଗୁଡ଼ିକର ଚେର ସବୁ ମାଟିକୁ ଜାବୁଡ଼ି ଧରିଥିବାରୁ ଜୁଆର ପାଣି ମୃତ୍ତିକା କ୍ଷୟ କରିପାରେ ନାହିଁ। ଏହି ଜଙ୍ଗଲ ପ୍ରାକୃତିକ ପ୍ରାଚୀର ଭଳି ଭୟଙ୍କର ବନ୍ୟା, ବାତ୍ୟା ଓ ସାମୁଦ୍ରିକ ଢେଉ କବଳରୁ ଲୋକମାନଙ୍କର ଧନ ଜୀବନ ରକ୍ଷା କରିଥାଏ। ଏହି ଜଙ୍ଗଲରେ ଅନେକ ଔଷଧୀୟ ବୃକ୍ଷ ମିଳେ ଏବଂ ଏଠାରୁ ପ୍ରଚୁର ପରିମାଣରେ ମହୁ ସଂଗ୍ରହ କରାଯାଏ। 3 ନମ୍ବରକୁ ଦେଖ ପିଲେ, ଆସ ବୁଝିବା ଓ ଏହାକୁ ସରଳ ଭାଷାରେ ଲେଖିବା। ସ୍ୱାଧୀନତାରେ ଯେ କି ସୁଖ ଓ ଆନନ୍ଦ, ତାହା ଏହି ପ୍ରାଣୀମାନଙ୍କୁ ଦେଖିଲେ ଅନୁଭବ କରିହୁଏ। ଦେଖ, ସ୍ୱାଧୀନତାର ଡଟ୍ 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 ଅନୁଭବ କରିହୁଏ। ଉକ୍ତ ଗଦ୍ୟାଂଶଟି ପଠିତ ସାହିତ୍ୟ ବହିର କୁହୁକୀବନ ଭିତରକନିକା ପ୍ରବନ୍ଧରୁ ଆନୀତ। ଏଠାରେ ଲେଖକ ଡକ୍ଟର ଶରତ କୁମାର ବିଶ୍ୱାଳ ଭିତରକନିକା ଅଭୟାରଣ୍ୟରେ ବନ୍ୟଜନ୍ତୁମାନଙ୍କର ସ୍ୱାଧୀନ ଭାବରେ ବିଚରଣ ସମ୍ପର୍କରେ ଆଲୋକପାତ କରିଛନ୍ତି। ଭିତରକନିକା ଜଙ୍ଗଲରେ ନାନା ପ୍ରକାରର ପକ୍ଷୀ ଓ ଜୀବଜନ୍ତୁ ବାସ କରନ୍ତି। ନଦୀର ଉଭୟ ପାର୍ଶ୍ୱରେ ଦଳ ଦଳ ହୋଇ ହରିଣମାନ ଆନନ୍ଦରେ ବୁଲୁଥାନ୍ତି। ମଟର ଲଞ୍ଚରେ ବସି ଦର୍ଶକମାନେ ଗଲାବେଳେ ଲଞ୍ଚର ଘର୍ଘର ଶବ୍ଦ ଶୁଣିଲା ମାତ୍ରେ ସେମାନେ ନାଚି ନାଚି ଡେଇଁ ଡେଇଁ ଜଙ୍ଗଲ ଭିତରକୁ ପଳାଇ ଯାଆନ୍ତି। ଏହି ବନ୍ୟଜନ୍ତୁମାନେ ପ୍ରକୃତି କୋଳରେ ସ୍ୱାଧୀନ ଭାବରେ ବୁଲୁଥିବାର ଦୃଶ୍ୟ ଖୁବ୍ ମନୋମୁଗ୍ଧକର। ହେଲେ ତାରବାଡ଼ ଘେରା ଚିଡ଼ିଆଖାନା ମଧ୍ୟରେ ଏମାନେ ସେପରି ମୁକ୍ତରେ ଓ ମନ ଆନନ୍ଦରେ ବୁଲି ପାରନ୍ତି ନାହିଁ, କାରଣ ସେମାନେ ସେଠାରେ ପରାଧୀନ ଭାବରେ ରହିଥାନ୍ତି। ସ୍ୱାଧୀନ ଭାବରେ ରହୁଥିବା ପ୍ରାଣୀ ଯେତିକି ପରିମାଣରେ ସୁଖ ଓ ଆନନ୍ଦରେ ଥାଏ, ତାହା ପରାଧୀନତା ମଧ୍ୟରେ ନଥାଏ। ତେଣୁ ଏହି ପ୍ରକୃତି କୋଳରେ ବୁଲୁଥିବା ପ୍ରାଣୀଙ୍କୁ ଦେଖିଲେ ସ୍ୱାଧୀନତା ଯେ କେତେ ସୁଖକର ଓ ଆନନ୍ଦଦାୟକ, ତାହା ସହଜରେ ଅନୁଭବ କରିହୁଏ। ବାସ୍ତବରେ ଲେଖକଙ୍କର ଏହି ଉକ୍ତି ଯଥାର୍ଥ ଅଟେ। 4 ନମ୍ବରକୁ ଦେଖ ପିଲେ, ଆସ ତଳ ଶବ୍ଦ ଗୁଡ଼ିକୁ ବ୍ୟବହାର କରି ବାକ୍ୟ ଲେଖିବା। ଶବ୍ଦ କ'ଣ ଅଛି? ସନ୍ତସନ୍ତିଆ, ନିରାପଦ, ଗନ୍ତାଘର, ରମଣୀୟ, କଳରବ। ସନ୍ତସନ୍ତିଆ ଲଗେଇ ବାକ୍ୟ କରିବା। ସନ୍ତସନ୍ତିଆ ଜାଗାରେ ହେନ୍ତାଳ ଗଛ ଭଲ ବଢ଼େ। ସେମିତି ନିରାପଦ, ମୃଗମାନେ ଅଭୟାରଣ୍ୟରେ ନିରାପଦରେ ରହିଥାନ୍ତି। ଗନ୍ତାଘର, ଭିତରକନିକା ସୌନ୍ଦର୍ଯ୍ୟର ଗନ୍ତାଘର ଅଟେ। ରମଣୀୟ, ଚିଲିକାର ରମଣୀୟ ଦୃଶ୍ୟ ଦେଖି ମୁଁ ଆନନ୍ଦିତ ହେଲି। ତା କଳରବ, ପକ୍ଷୀମାନଙ୍କର କଳରବରେ ବନଭୂଇଁ ମୁଖରିତ ହୋଇଥାଏ। 5 ନମ୍ବରକୁ ଦେଖ ପିଲେ, ଜାତି ଶବ୍ଦରୁ ଜାତୀୟ ହେଲା ପରି ତଳେ ଥିବା ଶବ୍ଦ ଗୁଡ଼ିକ କ'ଣ ହେବ ତା ପାଖରେ ପାଖରେ ଥିବା ଘରେ ଲେଖିବା। ଦେଖ, ଜାତିରୁ ହେଲା ଜାତୀୟ, ସେମିତି ଦେଶରୁ ଦେଶୀୟ, ଜଳରୁ ଜଳୀୟ, ଦଳରୁ ଦଳୀୟ, ବାଷ୍ପରୁ ବାଷ୍ପୀୟ, ନୁହେଁ କି? 6 ନମ୍ବରକୁ ଦେଖ, ଗୋଟିଏ ଶବ୍ଦରେ ଲେଖ। ଗୋଟିଏ ଶବ୍ଦରେ ଲେଖିବା। ଯେଉଁମାନେ ଜଳରେ ବିଚରଣ କରନ୍ତି କ'ଣ ହେବ? ଜଳଚର। ଯେଉଁମାନେ ସ୍ଥଳରେ ବିଚରଣ କରନ୍ତି କ'ଣ ହେବ? ସ୍ଥଳଚର। ଯେଉଁମାନେ ଉଭୟ ଜଳ ଓ ସ୍ଥଳରେ ବିଚରଣ କରନ୍ତି କ'ଣ ହେବ? ଉଭୟଚର। ଯେଉଁମାନେ ବନରେ ବିଚରଣ କରନ୍ତି ବନଚର। ସେମିତି 7 ନମ୍ବରକୁ ଦେଖ ପିଲେ, 7 ନମ୍ବରରେ କ'ଣ ଅଛି? ଶୂନ୍ୟ ସ୍ଥାନ ପୂରଣ କର। କ୍ଷୁଦ୍ର, କ୍ଷୁଦ୍ରତର, କ୍ଷୁଦ୍ରତମ। ସେମିତି ବୃହତ୍ ଡେସ୍ ବୃହତ୍ତମ, ଦୀର୍ଘ ଡେସ୍ ଦୀର୍ଘତମ, ଡେସ୍ ଉଚ୍ଚତର ଡେସ୍ କିସ ହେବ? କ୍ଷୁଦ୍ର, କ୍ଷୁଦ୍ରତର, କ୍ଷୁଦ୍ରତମ, ବୃହତ୍, ବୃହତ୍ତର, ବୃହତ୍ତମ, ଦୀର୍ଘ, ଦୀର୍ଘତର, ଦୀର୍ଘତମ, ଉଚ୍ଚ, ଉଚ୍ଚତର, ଉଚ୍ଚତମ। ତାପରେ 8 ନମ୍ବରକୁ ଦେଖ, ମନରୁ ଏହିଭଳି ଆଉ କେତୋଟି ଲେଖିବା। ସେମିତି କ'ଣ ହେବ? ଗୁରୁ, ଗୁରୁତର, ଗୁରୁତମ, ଲଘୁ, ଲଘୁତର, ଲଘୁତମ। 8 ନମ୍ବରକୁ ଦେଖ ପିଲେ, ଭିତରକନିକା ଓଡ଼ିଶାର ଏକ ଅଭୟାରଣ୍ୟ। ଏଠାରେ ଜୀବଜନ୍ତୁ, ବିଶେଷ କରି ଜୀବଜନ୍ତୁ ନିର୍ଭୟରେ ରହିଥାନ୍ତି। ବିଶେଷ କରି ଅଲିଭ ରିଡଲେ କଇଁଛ। ଜଙ୍ଗଲ ଜୀବଜନ୍ତୁ ଓ ମଣିଷ ମଧ୍ୟରେ ସମ୍ପର୍କ ବହୁ ପୁରାତନ। ଜଙ୍ଗଲ ଓ ଜୀବଜନ୍ତୁ ବଞ୍ଚି ନ ରହିଲେ ମଣିଷ ବଞ୍ଚିବା କଷ୍ଟକର। ଉପରେ ଦିଆଯାଇଥିବା ଅନୁଚ୍ଛେଦରେ ଉପଯୁକ୍ତ ସ୍ଥାନରେ ପୂର୍ଣ୍ଣଚ୍ଛେଦ ଦେଇ ବାକ୍ୟ ଗୁଡ଼ିକ ନିମ୍ନ ସ୍ଥାନରେ ଲେଖିବା। ଦେଖ, ଏଠି ଦେଇଦେଇଛି କେଣେ ପୂର୍ଣ୍ଣଚ୍ଛେଦ, କମା କିଛି ନାହିଁ। ଆମେ କେଉଁଠି କ'ଣ ଦରକାର ସେଇ ଅନୁସାରେ ଦେବା। ଦେଖ, ଭିତରକନିକା ଓଡ଼ିଶାର ଏକ ଅଭୟାରଣ୍ୟ, ଏଠି ରହିଲା ପୂର୍ଣ୍ଣଚ୍ଛେଦ। ଏଠାରେ ଜୀବଜନ୍ତୁ ନିର୍ଭୟରେ ରହିଥାନ୍ତି, ଏଠି ହେଲା ପୂର୍ଣ୍ଣଚ୍ଛେଦ। ବିଶେଷ କରି ଅଲିଭ ରିଡଲେ କଇଁଛ ଓ ଜଙ୍ଗଲ ଜୀବଜନ୍ତୁ ଓ ମଣିଷ ମଧ୍ୟରେ ସମ୍ପର୍କ ବହୁ ପୁରାତନ। ଜଙ୍ଗଲ ଓ ଜୀବଜନ୍ତୁ ବଞ୍ଚି ନ ରହିଲେ ମଣିଷ ବଞ୍ଚିବା କଷ୍ଟକର। ଏଇଠି ପୂର୍ଣ୍ଣଚ୍ଛେଦ। ବୁଝିଲ ପିଲେ?
9 ନମ୍ବରକୁ ଦେଖ। ଏହି ଚିତ୍ରକୁ ଆଧାର କରି ଅନୁଚ୍ଛେଦଟିଏ ଲେଖିବା। ଦେଖ, ଚିତ୍ରଟି ଅଛି, ବର୍ଷା ହେଉଛି, ପଦ୍ମଫୁଲ ଫୁଟିଛି, ହଂସ ଖେଳୁଛନ୍ତି, ବାଦଲ ଆକାଶରେ ରହିଛି। ତାକୁ ନେଇକି ଆମେ ସୁନ୍ଦର ସୁନ୍ଦର ବାକ୍ୟ ତିଆରି କରିବା। କ'ଣ ହେବ? ଆକାଶରେ ମେଘଖଣ୍ଡ ଭାସି ଯାଉଛି। ହଠାତ୍ କଳାହାଣ୍ଡିଆ ମେଘରୁ ବର୍ଷାଧାରା ଅବିରତ ଭାବରେ ଝରିବାରେ ଲାଗିଛି। ପୋଖରୀରେ ସୁନ୍ଦର ସୁନ୍ଦର ପଦ୍ମଫୁଲ ଫୁଟିଛି। ହଂସ ଦୁଇଟି ପୋଖରୀ ଜଳରେ ମନ ଆନନ୍ଦରେ ପହଁରୁଛନ୍ତି। ବେଳେବେଳେ ସେ ଦୁହେଁ ପଦ୍ମନାଡ଼ ଖାଇବା ପାଇଁ ଚେଷ୍ଟା କରୁଛନ୍ତି। ପଦ୍ମ ପୋଖରୀ ମଧ୍ୟରେ ହଂସମାନଙ୍କର ପହଁରିବାର ଦୃଶ୍ୟ ବେଶ୍ ମନୋରମ ଅଟେ। ଧନ୍ୟବାଦ ପିଲାଏ।